ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ବାଜିଛି ସକାଳ 5:35 AM। ପାହାନ୍ତିଆରୁ ମୁଁ ଉଠି ଯାଇଛି। ଆଉ ଆଜି କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଦିନଟିକୁ ସବୁ ଘରଣୀମାନେ ମହାଆନନ୍ଦରେ ଚାହିଁ ବସିଥିଲେ, ଆଜି ଫାଇନାଲି ସେଇ ଦିନ ଆସିଯାଇଛି। ସବୁ ଘରଣୀମାନଙ୍କର ଆଜି ହେଉଛି ଗୋଟେ ଖୁସିର ପର୍ବ, ଆଉ ସେ ପର୍ବର ନାଁ ହେଉଛି ମାଣବସା ଗୁରୁବାର।
ଏଇ ଦେଖନ୍ତୁ, ସକାଳର ସୁନ୍ଦର ଭ୍ୟୁ କେତେ ବଢିଆ ଲାଗୁଛି ନା?
ସକାଳରେ ସବୁ ନିତ୍ୟକର୍ମ ସାରିଲା ପରେ ଏବେ ମୁଁ ପୁରା ରେଡି ମାଙ୍କୁ ପ୍ରଣାମ କରିବା ପାଇଁ। କାଲି ରାତିରେ କିଛି ଝୁଟି ଚିତା ପକେଇ ଦେଇଥିଲି, ଆଉ କିଛି ବାକି ଥିଲା, ଗାଧେଇ ସାରିକି ଆସି ପକେଇଦେଲି। ଝୁଟି ଚିତା ପକେଇବା କାମ ପୁରା ସରିଗଲା। ଆଉ ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ସେଇ ଝୁଟି ଚିତା। ଆପଣମାନଙ୍କୁ ମୁଁ ଆଙ୍କିଥିବା ଝୁଟି ଚିତା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦାଣ୍ଡପଟ, ବାଡ଼ିପଟ ଆପଣମାନଙ୍କୁ ତ ସବୁ ବୁଲେଇ ବୁଲେଇ ଦେଖେଇଦେଲି। ଆଉ ଏପଟେ ଭୂମି ସକାଳୁ ସକାଳୁ ଉଠି ପଡ଼ିକି କହୁଛି, "ମାମା, ଆଜି କିଏ ଆସିବେ କି ଆମ ଘରକୁ?" ମୁଁ କହିଲି, "ଆମ ଘରକୁ ଲକ୍ଷ୍ମୀ ମା ଆସିବେ।"
ମୁଁ କହିଲି, ଆସୁନୁ ଦେଖିବୁ ଲକ୍ଷ୍ମୀ ମା କୋଉଠି ଅଛନ୍ତି। ସକାଳର ପୂଜା ସରିବା ପରେ ମା ଏବେ ଆଳତି କରୁଛନ୍ତି ମା ଲକ୍ଷ୍ମୀଙ୍କର। ଏଇ ହେଉଛନ୍ତି ଆମ ଘରର ମାଣ ଠାକୁରାଣୀ। ସମସ୍ତେ ଟିକେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ମାଙ୍କ ପାଇଁ ଏପଟେ ଚାଲିଛି ସକାଳର ଆଉ ଗୋଟେ ଭୋଗ ପାଇଁ ପ୍ରସ୍ତୁତି।
ଏବେ ଆମ ମା ମହାଲକ୍ଷ୍ମୀଙ୍କ ପାଖରେ ଆଉ ଗୋଟେ ଭୋଗ ଲଗେଇବେ। ତାପରେ ଦେଖନ୍ତୁ, ଏ ଷଣ୍ଢଟି କୋଉଠି ଥିଲା, ଆସିଗଲା ଆମ ଘରକୁ। ମା ତାକୁ କିଛି ଖାଇବାକୁ ଦେଲେ, ସେ ଖାଉଛି। ଷଣ୍ଢକୁ ଭୂମି ଛିଡା ହେଇକି ଦେଖୁଥିଲା। କଣ ହେଲା କେଜାଣି, ମନରେ ଭକ୍ତି ଆସିଲା ଆଉ ଷଣ୍ଢକୁ ସେ ନମ କଲା। ତାପରେ ମା ମହାଲକ୍ଷ୍ମୀଙ୍କ ପାଖରେ କରିଥିବା ଭୋଗକୁ ଟିକେ ପାଇଦେଲି। ମୁଁ ଭୋଗ ପାଇଲା ବେଳେ ଭୂମି ଆସିଲା, ଭୂମିକୁ ଦେଲି, ମୁଁ ପାଇଲି। ତାପରେ ଆମେ ମା ଝିଅ ଚାଲି ଆସିଲୁ ସକାଳର ଟିକେ ସୂର୍ଯ୍ୟ କିରଣ ପାଇବା ପାଇଁ ଛାତ ଉପରକୁ। ଛାତ ଉପରେ ଆସିକି ବହୁତ ମଜା କଲୁ। ତାପରେ ମତେ ଶୁଣାଗଲା ମୋ ପେଟର ଭୋକର ଚିତ୍କାର। ଆଉ ଜମା ବି ଲେଟ୍ ନ କରି ବେଲାରେ ଚୁଡ଼ାକୁ ନେଇ ଆସିଲି। ତା ସହିତ କଦଳୀ, ନଡିଆ, ଛେନାକୁ ଦଳି ଦେଇକି ପେଟେ ବାଡ଼େଇ ଦେଲି। ଏବେ ମୋର ଖାଇବା ହେଇଗଲା କମ୍ପ୍ଲିଟ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।